ଦେବୀ ନଦୀ ବନ୍ଧରେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର, ପୋଲିସର ଛାନଭିନ। ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଦେବୀ ନଦୀବନ୍ଧର ନୟାସିଙ୍ଗଡ଼ା ଗାଁ ନିକଟରେ। ଆଜି ସକାଳୁ ସେଠାକାର କିଛି ସ୍ଥାନୀୟ ଲୋକେ ନଦୀବନ୍ଧ ତଳକୁ ଏକ ବାଇକ୍ ଗାଡ଼ି ପଡ଼ିଥିବା ସହିତ ସେହି ଗାଡ଼ିଠାରୁ କିଛି ଦୂରରେ ଏକ ଯୁବକଙ୍କ ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ନାଉଗାଁ ଥାନାକୁ ସ୍ଥାନୀୟ ଲୋକେ ଜଣାଇଥିଲେ। ଖବର ପାଇ ନାଉଗାଁ ଥାନା ଅଧିକାରୀ ଅନିରୁଦ୍ଧ ନାୟକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତରୁ ଜଣାପଡ଼ିଥିଲା କି ମୃତ ଯୁବକ ଜଣକ ହେଉଛନ୍ତି ନାଉଗାଁ ଥାନା ଅନ୍ତର୍ଗତ ପାଟଣୀ ଗାଁ ଗ୍ରାମର 38 ବର୍ଷୀୟ ଯୁବକ କୈଳାସ ମହାରଣା ବୋଲି। କିନ୍ତୁ କୈଳାସଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ହତ୍ୟା କି ଦୁର୍ଘଟଣା ଜନିତ ମୃତ୍ୟୁ ତାହା ଜଣାପଡ଼ିନାହିଁ। ତେବେ ଥାନା ଅଧିକାରୀ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ସଦର ମହକୁମା ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।